ସମ୍ପ୍ରତି ଦେଶ ଓ ରାଜ୍ୟରେ ଆତଙ୍କ ସୃଷ୍ଟି କରିଥିବା କୋଭିଡ-19 କରୋନା ଭାଇରସର ମୁକାବିଲା ନିମିତ୍ତ ରାଜ୍ୟ ସରକାରକୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ସ୍ଥିତ ଜରି ପଞ୍ଚାୟତ ସ୍ଥିତ ଛଦାମୁଣ୍ଡ ଗ୍ରାମର ବିସିଜେ ହାଇସ୍କୁଲର 1997 ବ୍ୟାଚ୍ର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଯଥା ବୀରେନ୍ଦ୍ର କୁମାର ଦାସ, ସୁନୀଲ କୁମାର ବିଶ୍ୱାଳ, ଅମର ମଲ୍ଲିକ, ସତ୍ୟବ୍ରତ ଥାଟୋଇ, ପ୍ରଭାସିନୀ ଦାସ, ସନ୍ଧ୍ୟାରାଣୀ ପରିଡ଼ା, ଦିଲୀପ କୁମାର ସାହୁ, ମନୋଜ ଜେନା, ଆଲୋକ କୁମାର ସାମଲ ପ୍ରମୁଖ ସହଯୋଗର ହାତ ବଢ଼ାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 15,500 ଟଙ୍କାର ଚେକ୍ ବା ଅନୁଦାନ ପ୍ରଦାନ କରାଯାଇଛି। ଆଜି ଛାତ୍ରଛାତ୍ରୀମାନେ ଯାଜପୁରର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କୁ ତାଙ୍କର ଆବାସିକ କାର୍ଯ୍ୟାଳୟରେ ଭେଟି 15,500 ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ କ'ଣ?
ଦିଲ୍ଲୀପ କୁମାର ସାହୁ।
ଯେଉଁ କରୋନା ପାଇଁ ଯାଜପୁର ଜିଲ୍ଲାପାଳକୁ କେତେ ଟଙ୍କା ଦେଇଛନ୍ତି ମୁଁ ତ ଜାଣିନି, ଆପଣ ସେ ବିଷୟରେ କହିବେ, କାହିଁକି ଦେଇଛନ୍ତି ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ଯାଜପୁର କଲେକ୍ଟରକୁ ଆମେ 15,500 ଟଙ୍କା ଡୋନେଟ୍ କଲୁ। ଆଉ 1997 ବ୍ୟାଚ୍, ବିସିଜେ ହାଇସ୍କୁଲ, ଛନ୍ଦାମୁଣ୍ଡ, ଜରି। ତେଣୁକରି ଆମେ ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ, ଏତେ ବଡ଼ ମହାମାରୀ ଆସିଛି ବର୍ତ୍ତମାନ 2020ରେ, ଆମେ ସମସ୍ତେ ହଇରାଣ ହେଉଛନ୍ତି। ତେଣୁକରି ଆମ ନିଜ ନିଜ ପକେଟରୁ କିଛି କିଛି ଖର୍ଚ୍ଚ କାଟି ଆମେ ସାହାଯ୍ୟ ଡୋନେଟ୍ ଭାବରେ କଲେକ୍ଟରଙ୍କୁ ନେଇକି ଦେଇଛୁ।
ଆପଣ ଏ ଯେଉଁ ପଇସାଟାକୁ ଗାଁରେ ଯେଉଁ ଗରିବ ଲୋକମାନଙ୍କୁ ଖାଦ୍ୟ କି ପଇସା ଆକାରରେ ଦେଇପାରନ୍ତେ, କ'ଣ ପାଇଁ ଆପଣ କଲେକ୍ଟରକୁ ଦେଲେ?
ଯେହେତୁ ଆମେ ଗୋଟେ ବ୍ୟାଚ୍ରେ ସ୍କୁଲରେ ପଢ଼ୁଥିଲୁ, ସେଠି ପ୍ରାୟ ସାତ ଆଠଟା ପଞ୍ଚାୟତରେ ପଢ଼ୁଥିଲୁ। ତେଣୁକରି ଏକକାଳୀନ ସାତ ଆଠଟା ପଞ୍ଚାୟତକୁ ଆଟ୍ ଏ ଟାଇମ୍ ପଇସାଟା ଡିଷ୍ଟ୍ରିବ୍ୟୁସନ୍ କରିବାଟା ଠିକ୍ ହେଇ ମାନେ ସୁବିଧା ହେଇନଥାନ୍ତା। ତେଣୁକରି ଆମେ ଏକକାଳୀନ ସିଏମ୍ ଫଣ୍ଡକୁ ଆମେ ଏଇ ଆମାଉଣ୍ଟଟା ଆମେ ଡୋନେଟ୍ କରୁଛୁ।